ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in dialysis journey. So ଆଜିର ବ୍ଲଗ୍ରେ ଟପିକ୍ ଅଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ and guess like you have entered into any stage of CKD and but still there is a chance that your dialysis can be delayed. So ମୁଁ କହିବି କି obviously you can prefer for Ayurvedic because some diuretic properties ଅଛି ଏମିତି ମେଡ଼ିସିନ୍ସର, ଯେଉଁଗୁଡ଼ାକ ଆପଣ ୟୁଜ୍ କରିକି ଆପଣ ଡାୟାଲିସିସ୍ ଡିଲେ କରିପାରିବେ। ବହୁତ ସାରା ମେଡ଼ିସିନ୍ସ ଅଛି। ୟେସ୍, କରେକ୍ଟ ଶୁଣୁଛନ୍ତି ଆପଣ କି ଆମେ ବି ହଜବେଣ୍ଡଙ୍କର ଯେତେବେଳେ ପ୍ରଥମେ ଡିଟେକ୍ଟ ହେଇଥିଲା 2015ରେ, 15ରୁ 22 ପର୍ଯ୍ୟନ୍ତ ଆମେ ସେ ମେଡ଼ିସିନ୍ ସବୁ ୟୁଜ୍ କରିଛୁ ଆଣ୍ଡ that's the result କି 7 ବର୍ଷ ଧରିକି ହଜବେଣ୍ଡଙ୍କର କିଛି ଇସ୍ୟୁ ବାହାରି ନଥିଲା। ବଟ୍ ଅନଫର୍ଚୁନେଟଲି ଯେତେବେଳେ କରୋନା ହେଲା, ସେତେବେଳେ ଏତେ ସବୁ ଇସ୍ୟୁ ବାହାରିଲା। ଆଣ୍ଡ ଓଭିୟସଲି ଆପଣମାନେ ବି ଚାହିଁବେ ଏ ଯେଉଁ ଡାୟାଲିସିସ୍ର ଡେଲି ଡେଲି ହେକ୍ଟିକ୍ରୁ ତ ଆପଣ ଓଭିୟସଲି ଆପଣଙ୍କର ଡାୟାଲିସିସ୍ ଡିଲେ ହଉ, ଆପଣ ଏଇଟା ସମସ୍ତେ ଚାହିଁବେ। ସୋ ଏମିତି ବହୁତ ସାରା ମେଡ଼ିସିନ୍ସ ଅଛି ଯେଉଁଗୁଡ଼ାକର ଡାୟୁରେଟିକ୍ ପ୍ରପର୍ଟିଜ୍ ଭର୍ତ୍ତି ହେଇକି ଅଛି, ଯେଉଁଗୁଡ଼ାକ ଆପଣ ୟୁଜ୍ କଲେ କିଡ଼ନୀର ଫର୍ଦର ଡ୍ୟାମେଜ୍ ଆପଣ ରୋକିପାରିବେ, କିଡ଼ନୀ ଫଙ୍କସନ୍ ବି ଆପଣଙ୍କର ଇମ୍ପ୍ରୁଭ୍ ହେଇପାରିବ and your dialysis will be delayed. So let's start the video with the medicines what we have used. So କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଆୟୁର୍ବେଦିକ ମେଡ଼ିସିନ୍ସରେ ଆମେ ପ୍ରଥମେ ୟୁଜ୍ କରିଥିଲୁ କର୍ଡିସେପ୍ସ ସିନେନ୍ସିସ୍। ଏଇଟା ତିବ୍ବତ ଆଉ ଚାଇନା ସାଇଡ଼୍ରେ ହିଁ ମିଳେ। ଏଇଟା କ୍ୟାଟରପିଲାର ଫଙ୍ଗସ୍, ଆପଣ ସମ୍ବଳ ବି କହିପାରିବେ। ଆଣ୍ଡ ଯେଉଁ ଗ୍ରୀନ୍ କଲର୍ର ପୋକ ସବୁ ଏଇ ଦିନେ ଗଛରେ ଚାଲନ୍ତି, ସେଇଥିରୁ ବି ସେମାନଙ୍କର ଫଙ୍ଗସ୍ରୁ ବି ଏଇଟା ତିଆରି ହୁଏ। ସେକେଣ୍ଡ ଆମେ ୟୁଜ୍ କରୁଥିଲୁ ପୁନର୍ନବାଦି କଷାୟମ। ଏଇଟା ଗୋଟେ ସିରପ୍ ଫର୍ମରେ ଆସେ ଆଣ୍ଡ ନାଗାର୍ଜୁନର the best ମୁଁ କହିବି। ସୋ ଆମେ ଏଇଟା ଦିନରେ ଦୁଇଥର, ଲାଇକ୍ ସକାଳେ ବ୍ରେକଫାଷ୍ଟରେ ଆଣ୍ଡ ରାତିରେ ଡିନରରେ ଖାଉଥିଲେ, ଉଷୁମ ପାଣି ସହିତ ଖାଉଥିଲେ। And third, the most important is Neeri KFT. ଏଇଟା ସୁଗର ଫ୍ରି ଫର୍ମରେ ଆସେ ଆଣ୍ଡ କିଡ଼ନୀ ହେଲ୍ଥ ଇମ୍ପ୍ରୁଭ୍ କରିବାର ଆର ବହୁତ ବଡ଼ ରୋଲ୍ ଅଛି। ଆଣ୍ଡ ତାର ପ୍ରପର୍ଟିଜ୍ ଗୁଡ଼ାକ ଯେମିତି ମେନସନ୍ ହେଇଛି ଭିଡ଼ିଓରେ, ତାର ବହୁତ ହି ମାନେ ଭାଇଟାଲ୍ ରୋଲ୍ ଆପଣ କହିପାରିବେ କିଡ଼ନୀ ହେଲ୍ଥ ରିପେୟାର କରିବାକୁ। ଆଣ୍ଡ ଏଲଙ୍ଗ ୱିଥ୍ that ଆମେ ନେଉଥିଲୁ ପୁନର୍ନବାଦି ଗୁଗ୍ଗୁଲୁ। ତ ପୁନର୍ନବା ଯେଉଁ କଷାୟମ କହିଲି, ତ ତାର ଏଇଟା ଟ୍ୟାବଲେଟ୍ ଫର୍ମରେ ଆସେ, ସେଇଟା ବି ଆମେ ୟୁଜ୍ କରୁଥିଲୁ ଦିନକୁ ଦୁଇଥର। ଆଣ୍ଡ ତାପରେ ଆମେ ବୈଦ୍ୟନାଥର ଗୋକ୍ଷୁରାଦି ଗୁଗ୍ଗୁଲୁ ବି ୟୁଜ୍ କରିଥିଲୁ। ତ ଗୋକ୍ଷୁରାଦି ଗୁଗ୍ଗୁଲୁ ସେଇ ଦିନରେ ଦୁଇଥର, ସକାଳୁ ଥରେ ଆଣ୍ଡ ରାତିରେ ଥରେ। ସୋ ସବୁ ମେଡ଼ିସିନ୍ସ ପ୍ରାୟ ଦୁଇଥର ଲେଖା ଆମେ ୟୁଜ୍ କରୁଥିଲୁ। କେବଳ ଯେଉଁ କର୍ଡିସେପ୍ସ ସିନେନ୍ସିସ୍ ଥିଲା, ସେଇଟା ଗୋଟେ ଟାଇମ୍ ଦିନରେ ହଜବେଣ୍ଡ ଖାଉଥିଲେ। And along with that Hemo Herb. So because kidney ପେସେଣ୍ଟମାନଙ୍କର ଆପଣ ଦେଖିଥିବେ ସବୁବେଳେ ହେମୋଗ୍ଲୋବିନ୍ କମିଯାଏ, because ଯେହେତୁ ଇସ୍ୟୁ ଅଛି କିଡ଼ନୀରେ। ଆଣ୍ଡ ଏଇଟା ହେମୋଗ୍ଲୋବିନ୍ ବଢ଼େଇବାକୁ ଦିନରେ ଦୁଇଥର ବିଫୋର୍ ଫୁଡ଼୍ ଖାଇବାକୁ ଡକ୍ଟର ଆଡ଼ଭାଇସ୍ କରିଥିଲେ। ଆଣ୍ଡ ତା ସହିତ କିଡ଼ନୀ ହେଲ୍ଥ ରିପେୟାର କରିବାକୁ ମ୍ୟାକ୍ସିପା କରିକି ଗୋଟେ ଟ୍ୟାବଲେଟ୍ ଦିଆହେଉଥିଲା, ଫିସ୍ ଅଏଲ୍ରେ ଭରପୁର ଅଛି। ତ ଏଇଟା କିଡ଼ନୀ ହେଲ୍ଥ ରିପେୟାର କରେ ଆଣ୍ଡ ଏଇଟା ରାତିରେ ଗୋଟେ ଥର ଖାଇବାକୁ କହିଥିଲେ। ଏଇସବୁ ମେଡ଼ିସିନ ଖାଇକି ହଜବେଣ୍ଡ ବହୁତ ଦିନ ଭଲରେ ଥିଲେ, ବଟ୍ କରୋନା ପାଇଁ ହିଁ ଏସବୁ ହେଇଥିଲା। ମେଡ଼ିସିନ ଗୁଡ଼ାକ ମୁଁ ମେନସନ୍ କଲି, କର୍ଡିସେପ୍ସ ସିନେନ୍ସିସ୍ ସେଥିରୁ ସବୁଠୁ ବେଶୀ କଷ୍ଟଲି। ଗୋଟେ ଜାର୍ର ପ୍ରାଇସ୍ 7,000 to 8,000 ଆସେ and along with that delivery charge ବି ଥାଏ। And most of the time ଆମେ ଏଇଟା ଆମାଜନରୁ ଅର୍ଡ଼ର କରିଥିଲୁ ଆଣ୍ଡ ହଜବେଣ୍ଡ ସେଇଟା ପାଞ୍ଚଟା ଟୋଟାଲ୍ ଖାଇଥିଲେ। ଆଣ୍ଡ ପର୍ ଜାର୍ରେ 60 କ୍ୟାପସୁଲ୍ସ ଥାଏ, ଦିନରେ ଗୋଟେ ବି ନେଇପାରିବେ। ଆଣ୍ଡ ଫାର୍ଷ୍ଟ ତ ଆମକୁ ଆଡ଼ଭାଇସ୍ କରିଥିଲେ ଦିନରେ ଦୁଇଟା ନେବାକୁ, ସେକେଣ୍ଡ ତାପରେ 2 ମାସ ପରେ ଆମେ ଗୋଟେ ଗୋଟେ ନେଇଥିଲେ ହଜବେଣ୍ଡ। ସୋ ଏଇଟା ବହୁତ ହି ଇଫେକ୍ଟିଭ୍ ସବୁ ମେଡ଼ିସିନ ଠାରୁ, because କ୍ୟାଟରପିଲାର ଫଙ୍ଗସରେ ଏମିତି ପ୍ରପର୍ଟିଜ୍ ଅଛି, କିଡ଼ନୀ ହେଲ୍ଥ ରିପେୟାର କରିବାକୁ ବହୁତ ହି ୟୁଜ୍ କରେ। ଆଣ୍ଡ ଚାଇନାରେ ମୋଷ୍ଟ ୱାଇଡ଼ଲି ୟୁଜ୍ଡ ମେଡ଼ିସିନ ଏଇଟା ବୋଧେ କିଡ଼ନୀ ପେସେଣ୍ଟସ୍ମାନଙ୍କ ପାଇଁ। ଆଣ୍ଡ ଯେଉଁ ପୁନର୍ନବା ଆଉ ଗୋକ୍ଷୁରାଦି ଆଣ୍ଡ ଅଦର ଯେଉଁ କଷାୟମ ରହିଲା କି ଗୁଗ୍ଗୁଲୁ ରହିଲା, ତ ସେଗୁଡ଼ାକ ପୁନର୍ନବା ଆଉ ଆମର ଯେଉଁ ଗୋକ୍ଷୁରା, ତ ଏଗୁଡ଼ାକର ଏତେ ଡାୟୁରେଟିକ୍ ପ୍ରପର୍ଟିଜ୍ ଅଛି। ଡାୟୁରେଟିକ୍ ପ୍ରପର୍ଟିଜ୍ ମାନେ ଫାର୍ଷ୍ଟ ତା ଉପରେ ଡିସ୍କସ୍ କରିବା କି ଡାୟୁରେଟିକ୍ ପ୍ରପର୍ଟିଜ୍ ହେଉଛି ବଡ଼ିରୁ ୟୁରିନ୍ରେ ସୋଡ଼ିୟମ୍ ଆଲଙ୍ଗ ୱିଥ୍ ୱାଟର୍ ଦୁଇଟା ଯାକ ଡିସକାର୍ଡ଼ କରେ ସିଏ, ତ ସେଥିପାଇଁ ସେମାନଙ୍କୁ ଡାୟୁରେଟିକ୍ ପ୍ରପର୍ଟିଜ୍ କୁହାହେଉଛି। ତ ଏମିତି ହେଲେ ବଡ଼ିରେ ସୁଗର ଲେଭେଲ୍ ମେଣ୍ଟେନ୍ ହେଇକି ରୁହେ ଆଣ୍ଡ ଆପଣଙ୍କର ବ୍ଲଡ଼ ପ୍ରେସର୍ ବି ମନିଟର ହୁଏ, ତ ପରଫେକ୍ଟଲି ବାଲାନ୍ସ ହେଇକି ରୁହେ। ସୋ ହୁଏ କ'ଣ, କିଡ଼ନୀ ଉପରେ ପ୍ରେସର୍ କମିଯାଏ ଆଣ୍ଡ କିଡ଼ନୀ ଫଙ୍କସନ୍ ଧୀରେ ଧୀରେ ବେଟର୍ ହେବାକୁ ଲାଗେ। ସୋ ଏଇଟା ହିଁ ରିଜନ୍ କି ଆୟୁର୍ବେଦିକ ଗୁଡ଼ାକ ଆମେ ଖାଉଥିଲୁ। ଆଣ୍ଡ ଅଦର ଯେଉଁ ହେମୋହର୍ବ ଯେଉଁଟା କହିଲି, ତ ହେମୋଗ୍ଲୋବିନ୍ କିଡ଼ନୀ ପେସେଣ୍ଟମାନଙ୍କର ଅକ୍ସର ଦେଖାଯାଏ କି ହେମୋଗ୍ଲୋବିନ୍ କମୁଛି, because kidney ହିଁ ରେସ୍ପନ୍ସିବଲ୍ ହେମୋଗ୍ଲୋବିନ୍ ବନେଇବାର ବଡ଼ିରେ। ସୋ ଯେତେବେଳେ ଏରିଥ୍ରୋପୋଏଟିନ୍ ଷ୍ଟାର୍ଟ ହେଇପାରୁ, ମାନେ ବନିପାରୁନି କିଡ଼ନୀରୁ, ମାନେ ଓଭିୟସଲି କିଡ଼ନୀ ତ କାହା ଉପରେ ଡିପେଣ୍ଡ କରିବ। ତ କିଡ଼ନୀକୁ ଆଇଦର ଆପଣ ଡାୟାଲିସିସ୍ରେ ଦେଖୁଥିବେ, ଇଞ୍ଜେକ୍ସନ୍ ନେଉଥିବେ, ତ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି ଆଇଦର ଆଇରନ୍ ଟ୍ୟାବଲେଟ୍ ଖାଇବାକୁ, ଅଦରୱାଇଜ୍ ଆମେ ମେନସନ୍ କରନ୍ତି, ମାନେ ଆମକୁ ତ ଆୟୁର୍ବେଦିକରେ ହେମୋହର୍ବ କହିଥିଲେ।
ଆଣ୍ଡ ତା ସହିତ ଯେଉଁ ମ୍ୟାକ୍ସିପା କହିଥିଲି, ସୋ ଏଇଟା ଫିସ୍ ଅଏଲ୍ରେ ଭରପୁର ଅଛି ଆଣ୍ଡ କିଡ଼ନୀ ର ଗୋଟେ ମାଲିସ ଟାଇପ୍ର ଯେଉଁ କୁହାଯାଏ, ତ ସେଇଟା ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ତା'ର ରୋଲ୍ ହିଁ ସେଇଟା। ତ ଏଇ ଆୟୁର୍ବେଦିକ ମେଡ଼ିସିନ୍ସ ଖାଇ ହଜବେଣ୍ଡ ମାନେ ବିଲିଭ୍ କରିବେନି, 7 ଇୟର୍ସ ଭଲ ଥିଲେ। ଏଇଟା ଆମ ପର୍ସନାଲ୍ ଏକ୍ସପିରିଏନ୍ସ, ବଟ୍ ମୁଁ ଭିଡ଼ିଓରେ କହିବିନି କି କାହାକୁ ରେଫର୍ କରିବିନି। ମୋତେ ଯେହେତୁ ଏଇଟା ଆସିଥିଲା କି ଦିଦି, ଆପଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ବିଷୟରେ କିଛି ଯଦି ଜାଣିଛନ୍ତି କୁହନ୍ତୁ, ତ ଆମେ ଏଇ ଆୟୁର୍ବେଦିକ ଟ୍ରିଟମେଣ୍ଟ କରୁଥିଲୁ। ଅଦର ଆୟୁର୍ବେଦିକ ବହୁତ ସାରା ବି ଫଲୋ କରିଛୁ, ବଟ୍ ଯେହେତୁ ସେଗୁଡ଼ାକ କେତେ ଦୂର ଇଫେକ୍ଟିଭ୍ ଆଉ କାହା ପ୍ରତି କେମିତି କାମ କରିବ, ତ ସେଥିପାଇଁ ସେଗୁଡ଼ାକୁ ଆମେ ପବ୍ଲିକଲି ଡିସ୍କସ୍ କରୁନା। ଆଣ୍ଡ ଏଇସବୁ ଜିନିଷର ଯେହେତୁ କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ, ସୋ ପବ୍ଲିକ୍ ଡିସ୍କସ୍ କରୁ। ତ ଆଶା କରୁଛି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ ଆଣ୍ଡ ଆପଣଙ୍କର କାମରେ ଆସିବ 100%। ଯଦି ବି କାହାର ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ଆଣ୍ଡ ବଟ୍ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ମେଡ଼ିସିନ୍ସ ଯେଉଁ ବି ଯଦି ବି ଆୟୁର୍ବେଦିକ ମାନେ ନେବାକୁ ଚାହୁଁଛନ୍ତି, ୱିଥ୍ ପ୍ରପର୍ ସୁପରଭିଜନ୍ ଆପଣ ଟ୍ରାଏ କରନ୍ତୁ। ସୋ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି ଆଣ୍ଡ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।